ଉଠିବ ସୂର୍ଯ୍ୟ, ବିକଶିବ ପରିମଳ, ଚାଲିବାକୁ ହେବ ଏବେ ଅନ୍ଧାର ଘର। ଭାଗ୍ୟ ହାତେ ବନ୍ଧା।
ମନେ ମୋର ଜାଗୁଛି ସନ୍ଦେହ, ମାତା ମହାଲକ୍ଷ୍ମୀ ଆଉ ମାତା ସାବିତ୍ରୀଙ୍କର କଳିର କିଛି ଗୋଟେ ହେବ ଘଟଣ। ମାତା ମହାଲକ୍ଷ୍ମୀଙ୍କର କୋପାନଳେ ଜଳିଯିବ ମୋର ରାଜ୍ୟ, ଧନ, ସକଳ ଐଶ୍ୱର୍ଯ୍ୟ। ଏଇ କଥା ଭାବି ଅହରହ ଆହାର ନିଦ୍ରା ମୁଁ କରିଅଛି ତ୍ୟାଗ। ମାତା ସାବିତ୍ରୀ, ତୁମେ ଏକା ମୋର ସାହା ଭରସା ମା, ତୁମେ ଏକା ମୋର ସାହା ଭରସା।
ଏ ମଣିମା, ଏଇଥର ପାଇଁ ଆମକୁ କ୍ଷମା କରିଦିଅ।
କ୍ଷମା କରିଦିଅନ୍ତୁ ମଣିମା।
ସତ କହୁଛୁ, ଆଉ ସେ ନାରୀ ପ୍ରତି ଆମେ କେବେ ବି ଅତ୍ୟାଚାର କରିବୁ।
ଭୈରବ ସିଂ
ନାଇଁ ନାଇଁ ନାଇଁ, କ୍ଷମା କରିଦିଅନ୍ତୁ ମଣିମା।
ଏ ମହାନ୍ତି,
ଉଠ, ଉଠ ଭୈରବ ସିଂ ଉଠ। ମୁଁ ତୁମକୁ କରିଦେଲି କ୍ଷମା। ତୁମେ ପରା ମୋ ନିଜ ଲୋକ। ନିଜ ଲୋକକୁ ଦଣ୍ଡ ଦେଇ ମୁଁ ଅପରାଧୀ ହୋଇପାରିବି ନାହିଁ। ଉଠ, ଉଠ ଭୈରବ ସିଂ, ଉଠ କେଶୀ ମହାନ୍ତି, ଉଠ। ଭୈରବ ସିଂ, ଖାସି ମହାନ୍ତି, ମୂର୍ଖ ନିର୍ବୋଧ ଚଣ୍ଡାଳ, ତୁମେ ମତେ କପଟରେ କରୁଅଛ ମଧ୍ୟ ପଦ୍ମା।
ଲାଗିଲା ଲାଗିଲା ଲାଗିଲା, ବଢିଆ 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 ଲାଗିଲା।
ଓ ସାନ୍ତେ, ଏ ମାଇକୁ ଜନ୍ମ କଲା ଭଳିଆ କୁ କାଇଁ ହେଲ?
ମାତିରେ ହରି, ଏ ପରା ଆମ ଅନ୍ନଦାତା ପ୍ରଭୁରେ ପାପ ହବ ମହାନ୍ତି, ଆମର ଘୋର ପାପ ହବ।
ହଁ ହଁ, ସାନ୍ତେ
ଏ ମାତିରେ,
ସାନ୍ତେ,
ଆମ ରାଜା କଥା କହୁନାହାନ୍ତି।
ଆ କଥା କହୁନାହାନ୍ତି।
ଆରେ ଯା ଯା ଯା, ରାଜାଙ୍କୁ ଟିକେ ଉଠାରେ ଯା।
ମଣିମା, ମଣିମା, ଉଠ ଉଠ ଉଠ। ଏଠି କାହିଁକି ଶୟନ କରିଛ? ଯାଅ, ରତ୍ନ ପଲଙ୍କ ଖାଲି ପଡ଼ିଛି, ଆଉ ସେଇଠି ଶୟନ କରିବ। ଓ ମଣିମା, ଉଠ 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 ଉଠ। ମଣିମା, ମଣିମା, ଉଠ।
ଏ ମହାନ୍ତି,
ମଣିମା ଆଉ ନାହାନ୍ତି,
ଏ ନାହାନ୍ତି ମାନେ?
ଉପରକୁ ପଳେଇଲେ, ଉପରକୁ।
ଏ କଥାଟା ଟିକେ ସିଧା ସଳଖ କହୁନ।
ମରିଗଲେ।
ମହାନ୍ତିରେ, ରାଜାଟା ସବୁଦିନ ପାଇଁ ମରିଗଲା।
ସାନ୍ତେ, କଳଙ୍କ ଗଲା।
ଏ ମହାନ୍ତି, ରାଣୀମା, ରାଣୀମା,
ସ୍ୱାମୀ, ସ୍ୱାମୀ, ଆରେ କଣ ହେଇଛି? ଭୈରବ ସିଂ, ଖାସି ମହାନ୍ତି, କଣ ହେଇଛି ତୁମ ଦୁଇ ଜଣଙ୍କର? ଏମିତି କାନ୍ଦୁଛ କଣ ପାଇଁ? ଆରେ କଣ ହେଇଛି? ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି ତୁମର?
ରାଣୀମା, ଆମ ମହାରାଜା
ଆରେ ସେମିତି ତଳେ କାହିଁକି ଶୋଇଛନ୍ତି? ତାଙ୍କର କଣ ହେଇଛି?
ଆମ ମହାରାଜା ଆତ୍ମହତ୍ୟା କରିଲେ।
କଣ ହେଇଛି?
ମାନ୍ଦିରେ,
ସାନ୍ତେ,
ଆମେ ତ ଅନାଥ ହେଇଗଲେ ରେ ମାନ୍ଦି, ଆମକୁ ଆଉ କିଏ ସାହା ଭରସା ହବ କହିଲ?
ଅନାଥ ନୁହଁ ସାନ୍ତେ, ନାଥ ନାଥ ନାଥ।
କାହିଁକି ପାପ ବୁଦ୍ଧି କରିଲ ମହାରାଜ? କାହିଁକି ତମେ ଆତ୍ମହତ୍ୟା କରିଲ? କାହିଁକି ଆତ୍ମହତ୍ୟା କରିଲ?
କାହିଁକି ତୁମେ ଆତ୍ମହତ୍ୟା କରିଦେଲ? ଆମକୁ ଆଉ କିଏ ଭରସା ହେବ? ଆମକୁ କେତେ ଭଲ ପାଉଥିଲ, ବିନା ଦୋଷରେ କେତେ ପିଟିଥିଲ, ଆଉ କିଏ ସାହା ଭରସା ହବ?
ମାଦିରେ, ଆଉ କିଏ ଆମକୁ ସାହା ଭରସା ହବ?
ନାଇଁ, ତମେ ମାନେ ସବୁ ମିଛ କହୁଛ। ମୋ ସ୍ୱାମୀଙ୍କ ନାଁରେ ତମେ ମାନେ ସବୁ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ଏ ନାଇଁ, ଏ ମିଛ ନୁହଁ ରାଣୀମା, କଥାଟା ସମ୍ପୂର୍ଣ୍ଣ ସତ।
ବନ୍ଦ କର, ବନ୍ଦ କର ତୁମର ଏ ମିଥ୍ୟା ବାକ୍ୟ। ମୁଁ ତୁମମାନଙ୍କୁ ଭଲ ଭାବରେ ଜାଣିଛି, ତୁମେ ମାନେ ଗୋଟେ ଗୋଟେ ମିଥ୍ୟାବାଦୀ, କପଟି, ଲମ୍ପଟି। ତୁମେ ମାନେ ଚକ୍ରାନ୍ତ କରିନ, ବଧ କରିଛ ସ୍ୱାମୀଙ୍କୁ ମୋହର।
ମୁଁ ନାଇଁ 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 ନାଇଁ, ହେ ଭଗବାନ, ଏ ନାଇଁ,
ମୋ ଆଗରେ, ମୋ ଆଗରେ ମିଛରେ ଛଳନା କରୁଛ, ଛଳନା। ତମେ ମାରିଛ ମୋ ସ୍ୱାମୀଙ୍କୁ। ହଁ, ତମେ ମାରିଛ ମୋ ସ୍ୱାମୀକୁ, ତମେ ମାରିଛ, ତମେ ମାରି ହିଁ ମାରିଛ ମୋ ସ୍ୱାମୀକୁ।
ହେ ଭଗବାନ, ଆମେ ନୁହଁ, ତମେ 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 ହଉଛ ଗୋଟାଏ ନିସନ୍ତାନୀ। ତମରି ପାଇଁ ମହାରାଜା ଆଜି ଆତ୍ମହତ୍ୟା କରିଦେଲେ, ପାଇଁ ଧ୍ୱଂସ ହେଇଯିବ ଏ ବିଶାଳ ରାଜବଂଶଟା।
ନାଇଁ ଭରତ ସିଂ, ତୁମେ ମିଛ କହୁଛ, ମିଛ କହୁଛ ତୁମେ। ମୁଁ ଯେତିକି ଜାଣିଛି, ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ସେ କେବେ ହେଲେ ମୋ ପାଇଁ ମରିପାରିବେନି, ମରିପାରିବେନି ସେ।
ମିଛ ନୁହଁ, ମିଛ ନୁହଁ ରାଣୀମା, କଥାଟା ସମ୍ପୂର୍ଣ୍ଣ ସତ।
ବନ୍ଦ କର, ବନ୍ଦ କର ତୁମେ ମାନେ। ସେ ମତେ କେବେ ହେଲେ ଏକା କରି ଛାଡି ଚାଲି ଯାଇପାରିବେନି। ଉଠ ସ୍ୱାମୀ, ଏମାନେ ସବୁ ତୁମ ନାଁରେ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କରି ଅଭିନୟ କରୁଛନ୍ତି, ଅଭିନୟ।
ନାଇଁ,
ଚାଲ, ଆମେ ଜାଗା ଛାଡି ଚାଲିଯିବା, ତା ନହେଲେ ରାକ୍ଷସମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ଚାଲ ସ୍ୱାମୀ, ଉଠ ତମେ, ଉଠ।
ସାନ୍ତେ, ମଢାଟା ବାସି ହୋଇଯିବ ସାନ୍ତେ।
ଏ ମାନ୍ତି, ହଁ
ଲୋକମାନେ ଆଉ କେତେ ସମୟ ଉପବାସ ରହିବେ?
ହଁ ମାନ୍ତି, ଆମକୁ ସବୁ ସଂସ୍କାର କରିବାକୁ ପଡିବ।
ମଢାଟା ଏବେ ଟିକେ ଟିକେ ଗନ୍ଧ କଲାଣି।
ଏ ଅଛରେ ଘାତକ,
ମହାକାଳୀ କି ଜୟ ହେଉ।
ଜୟ ହେଉ।
ଏ ଘାତକ, ତମେ ସେ ଶବଟାକୁ ନେଇ ଫିଙ୍ଗି ଦବ ଗଙ୍ଗା ନଦୀର ଗର୍ଭରେ।
କୁମ୍ଭୀର ଖାଇଯିବେ, କୁମ୍ଭୀର ଖାଇଯାଆନ୍ତୁ।
ଛାଡ଼ିଦିଅ ରାଣୀ। ଆରେ ଶବଟାକୁ ଧରି କାହିଁକି ଝାମେଲା କରୁଛ? ଛାଡ଼, ମୁଁ ତାକୁ ନେଇ ସଂସ୍କାର କରିଦେବି।
ହଁ ହଁ।
ଛାଡ଼ିଦିଅ ରାଣୀ, କାହିଁକି ତମେ ଝାମେଲା କରୁଛ? ଆମେ ତାକୁ ସଂସ୍କାର କରିଦେବୁ।
ଆରେ ଛାଡ଼ିଦିଅ ରାଣୀ, ଛାଡ଼।
ଏ ଛାଡ଼ିଦିଅ ରାଣୀ, ଛାଡ଼ ଦିଅ ରାଣୀ, ଛାଡ଼ ଦିଅ ରାଣୀ, ଛାଡ଼ ଦିଅ ରାଣୀ, ଛାଡ଼।
ସମୟ ଖେଳୁଛି ଲୁଚକାଳି ଖେଳ, ଯାଇଛି ସର୍ବସ୍ୱ ନାହିଁ ତା ସମ୍ବଳ। ସମୟ ଖେଳୁଛି ଲୁଚକାଳି ଖେଳ, ଯାଇଛି ସର୍ବସ୍ୱ ନାହିଁ ତା ସମ୍ବଳ। ଅଛି କିଏ ଦେବ ସାହା, ଅଛି କିଏ ଦେବ ରାହା, ଅଛି କିଏ ଦେବ ସାହା, ଅଛି କିଏ ଦେବ ରାହା। ଜୀବନ ନାଟକ ମୋହିଲା ଦୂର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଖୁସି ମହାନ୍ତି, ସେ ରାକ୍ଷସ, ସେ ରାକ୍ଷସ ମୋ ସ୍ୱାମୀକୁ ନେଇଯାଉଛି, ମୋ ମହାରାଜକୁ ନେଇଯାଉଛି ସେ।
ସଂସ୍କାର କରିଦେବେ। ହଁ,
ତାକୁ ଫେରେଇ ଆଣ, ଫେରେଇ ଆଣ ତାକୁ।
ମୋ ମହାରାଣୀ
ରାଣୀମା, ଆରେ ମଲା ଲୋକଟା କଣ ଆଉ ଫେରି ଆସିବ?
ଏ ଜମା ଫେରିବେ ନାହିଁ।
ରାଜା ତ ମରିଗଲେ।
ହଁ ସାନ୍ତେ,
ହେ ମାନ୍ତି, ତେଣୁ ଆମକୁ ଗୋଟାଏ କାମ କରିବାକୁ ପଡିବ।
କେଉଁ କାମ ସାନ୍ତେ?
ପ୍ରଥମେ ମହାରାଣୀଟାକୁ ଆମେ ବିଧବା କରିବା।
ସାନ୍ତେ, ମହାରାଣୀ କି ବିଧବା କରିବାକୁ ହେଲେ ବିଧବା ନାରୀ ଜଣେ ଦରକାର। ଆଉ ସେ ବିଧବା ନାରୀ ତ ଏଠି ନାହିଁ,
ସେ ସବୁ କାମ ଆମକୁ କରିବାକୁ ପଡିବ।
ତାଙ୍କରି ଲୁଣ ଖାଇଛି।
ଏ ଗୁଣଟା ଗାଇବା ନା, ଆରେ ପୋଛି ଦବା ତୋର ମଥାର ସିନ୍ଦୁର, ଆଉ ଭାଙ୍ଗି ଦବା ତୋର ବେଶର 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 ବିଧବା କରିବା, ବିଧବା ବିଧବା ବିଧବା।
ହଁ, ପୋଛି ଦିଅ ତମ ମଥାର ସିନ୍ଦୁର, କାଢିଦେବି ତା ହାତରୁ ସୁବର୍ଣ୍ଣର ଚୁଡ଼ି। ସଧବା ବେଶରୁ ତାକୁ ବିଧବା କରିବା, ବିଧବା।
ଆସ ରାଣୀ, ମୁଁ ପୋଛି ଦେବି ତମ ମଥାର ସିନ୍ଦୁର, ଆଉ ସଜାଇ ଦେବି ତୁମକୁ ବିଧବା ବେଶ। ଆରେ ଆସ, ସିନ୍ଦୁର ସିନ୍ଦୁର ସିନ୍ଦୁର।
ଲିଭି ଯାଇଛି ତା ମଥାର ସିନ୍ଦୁର, ଭାଙ୍ଗି ଯାଇଛି ତା ସୁବର୍ଣ୍ଣର ଶଙ୍ଖା। ଅଦିନ ବହୁତ କଳା ମେଘ ସାଜି, ତା ଭାଗ୍ୟ ଆକାଶେ ଦେଇଅଛି ଦେଖା। ଅଛି କିଏ ଦେବ ସାହା, ଅଛି କିଏ ଦେବ ରାହା, ଅଛି କିଏ ଦେବ ସାହା, ଅଛି କିଏ ଦେବ ରାହା। ଜୀବନ ବାଟ ତାର ହୋଇଛି ଦୂର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ହେ ମାନ୍ତି, ମୁଁ ଯାହା ଦେଖୁଛି ତମେ ତ ଦେଖୁଛ ତ?
ସାନ୍ତେ,
ବିଧବା ବେଶରେ ମହାରାଣୀଟା ଭାରି ସୁନ୍ଦର ଦିଶୁଛନ୍ତି।
ସାନ୍ତେ, ଭାରି ବାସନା ହଉଛନ୍ତି ସାନ୍ତେ।
ହଁ,
ଆଉ ଏରିଆ ଖାଲି ଚଉହଟୁଛି।
ଆଲୋ ଆ ଆସୁନୁ, ଆଲୋ ଆ।
ଯେତିକି ଲୋକ ସେତିକି ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର କହୁଛି।
ହଁ ହଁ ହଁ,
ଅଧିକ କହିବାକୁ ଚେଷ୍ଟା କଲେ ମୋଠୁ ଖରାପ କେହି ହେବେନି। ଭୁଲି ଯାଉଛୁ,
ଆଗରୁ ଥିଲ ତୁମେ ଆମର ମହାରାଣୀ, ହେଲେ ରାଜା ମଲା ପରେ ତମେ ହେବ ଆମର ପାଟଳ। ସୁନା ପିଲାଟି ପରି ମୋ କଥାରେ ତୁ ରାଜି ହେଇଯା। ହ୍ୟାଲୋ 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 ଶାନ୍ତି, ଆରେ ଇଚ୍ଛା ହଉଛି ଟିକେ ରାଣୀ ସହିତ ଖେଳ ଖେଳିବାକୁ।
ସାନ୍ତେ, ମହାରାଣୀଙ୍କ ସହିତ ଖେଳ ଖେଳିବେ, ହେଲେ କେଉଁ ଖେଳ ଖେଳିବେ ସାନ୍ତେ?
ହଁ, ଆରେ ରାଣୀ ସହିତ ମୁଁ ଟିକେ ବାଘ ବଜାରୀ ଖେଳିବି।